ଆନନ୍ଦ କନ୍ଦ ଭଗବାନ କି ଶ୍ରୀମଦ୍ ଭଗବତ ଗୀତା ଯୋଗ ବିଶ୍ୱରୂପ ଦର୍ଶନ ଯୋଗ।
ଜୟ।
ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ସଖା ବୋଲି ଭାବି ନେଇଛନ୍ତି, ସେ ପର୍ଯ୍ୟନ୍ତ ସଖାଙ୍କ ସହିତ ନିଜର ବନ୍ଧୁ ବୋଲି ଭାବି ନେଇଛନ୍ତି। ବନ୍ଧୁ ସହିତ ବନ୍ଧୁ ଯେମିତି ଲୀଳା ଖେଳା କରନ୍ତି, ଅର୍ଜୁନ ସେମିତି କରୁଛନ୍ତି। ଯେତେବେଳେ ବିଶ୍ୱରୂପ ଦର୍ଶନ କଲେ, ଜାଣିଗଲେ ଇଏ ସାମାନ୍ୟ ବନ୍ଧୁ ନୁହନ୍ତି, ଇଏ ଜଗତ ବନ୍ଧୁ, ଜଗତ କର୍ତ୍ତା। ସେ କ'ଣ ସ୍ତୁତି କଲେ? ଆପଣ ବାୟୁ, ଆପଣ ଯମ, ଆପଣ ଅଗ୍ନି, ବାୟୁର ଯମଗ୍ନି ବରୁଣ ଶଶାଙ୍କ, ଆପଣ ପ୍ରଜାପତି, ଆପଣ ପିତାମହ ପ୍ରପିତାମହ। ଏ ସଖା ଆପଣଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ କରୁଛି, ଭୂୟ ଭୂୟ ପ୍ରଣମାମ। କହିବାର ତାତ୍ପର୍ଯ୍ୟ ପ୍ରିୟ ସଜ୍ଜନ, ଏକେଶ୍ୱରବାଦରେ ବିଶ୍ୱାସ କରନ୍ତୁ। କୋଟି ଓଡ଼ିଆର ପ୍ରାଣକେନ୍ଦ୍ର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସେ ସବୁଠାରୁ ବିଶ୍ୱର ବଡ଼ ଠାକୁର। ଯେତେ ଦେବତା ଆମେ ପୂଜିବା, ସର୍ବଦେବಂ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଯେମିତି ସମସ୍ତ ନଦ ନଦୀ ସମୁଦ୍ର ଭିତରେ ପ୍ରବେଶ କରନ୍ତି, ସେମିତି ଯେତେ ଦେବତା ପୂଜ, ସବୁ ଦେବତାଙ୍କୁ ପ୍ରଣାମ କଲେ ସେ ପ୍ରଣାମ ସେଇ କେଶବ ନାରାୟଣ ଜଗନ୍ନାଥଙ୍କ ପାଖକୁ ପ୍ରାପ୍ତ। କହିବାର ତାତ୍ପର୍ଯ୍ୟ, କୈକେୟୀ ମା କ'ଣ ଭାବିଲା କେଜାଣି, ଟିକେ ରାମଲାଲାଙ୍କୁ ଖୋଇଦେବା ପାଇଁ ନିଜ ହାତରେ କୋଳରେ ବସେଇଛନ୍ତି। ଆପଣ ଶୁଣୁଥିଲେ ନା, କୋଉ ମା ନିଜ ପିଲାଟାକୁ କୋଳରୁ ତଳେ ଥୋଇ ଦେଇ ଆଉ ଗୋଟିଏ ସଉତୁଣୀର ପୁଅକୁ ଡାକି କୋଳରେ ବସେଇବ? ରାମାୟଣର ଆଦର୍ଶ, ରାମାୟଣର ଶିକ୍ଷା, ଭଲ ପରିବାର ଗଠନ ପାଇଁ ରାମାୟଣ ଯେଉଁ ଶିକ୍ଷା ଦେଇଛନ୍ତି, ଆଉ ଅଦ୍ୱିତୀୟ ଗ୍ରନ୍ଥ ରାମାୟଣ ଆପଣ କୋଉଠି ପାଇବେ ନାହିଁ। ଏ କାହାଣୀ ଭିତରେ ଏ ହେଉଛି ରାମ କାହାଣୀ, ଯାହାକୁ ଆମେ ଅମୃତବାଣୀ ବୋଲି କହୁଛୁ। ଏ ରାମ କାହାଣୀ ଅମୃତବାଣୀ ମଧ୍ୟରେ ଏ ଯେଉଁ ଛୋଟିଆ ବାଲ୍ୟ ଲୀଳା ଭିତରେ କୈକେୟୀ ମା ଆଜି ଡାକିଛି, ବସ ବସ ପ୍ରଭୁ। ଯେତେବେଳେ ରଘୁନାଥ ବସିଯାଇଛନ୍ତି, ଭରତଙ୍କୁ ତଳକୁ ଓହ୍ଲେଇ ଦେଇଛନ୍ତି। ଭରତ କାନ୍ଦିଲେ। ଜଣେ ବିମାତା ନିଜ ସନ୍ତାନକୁ ତଳକୁ ପକେଇ ଦେଇ, କୌଶଲ୍ୟା ମା ଫାଙ୍କା ଅଛନ୍ତି, ବସିଛନ୍ତି, ହସୁଛନ୍ତି। ଭରତ କହୁଛନ୍ତି, ମା, ଏ ବଡ଼ ଭାଇନା ତାଙ୍କ ମା କୋଳରେ ବସି ଖାଉନାହାନ୍ତି, ତୁ ମତେ କାହିଁ ତଳେ ଥୋଇଦେଲୁ? ଏଇ ଛାଡ଼କୁ ଯା, ମୁଁ ମୋ ଧନ ପ୍ରାଣଧନକୁ ପେଟେ ଖୋଇ ସାରିଲା ପରେ ତୁ ଖାଇବୁ। ବାহ, ବଡ଼ ସୁନ୍ଦର ଭାବରେ ସୁନା ଥାଳିରେ ଚବ୍ୟ ଚସ୍ୟ ଲେହ ପେୟ, ପ୍ରଭୁଙ୍କୁ ଯାହା ଭଲ ଲାଗେ, ଅତି ଆନନ୍ଦର ପ୍ରେମ ମଗନରେ ମା ଆଉ ମା ପୁଅର ସମ୍ପର୍କ। ଆଜି ମାର ଋଣ କେହି ଶୁଝି ପାରିବେ ନାହିଁ। ଜଣେ ବିମାତା ପୁଅକୁ ଖୋଇ ଦେଉଛନ୍ତି, ଆଉ ଭରତଙ୍କୁ ଭୋକ ହେଉଛି। ଭରତ କହିଲେ, ମା ମୁଁ ଖାଇବି, ମତେ ଭୋକ ହେଲାଣି। ଭଗବାନ ରାମଙ୍କୁ ଆଉଁସି ଦେଇ ଡାହାଣ ହାତରେ ସେ ଖାଦ୍ୟ ନେଇ, ରାମ ବାପା ଆଁକଲୁ ଆଁକଲୁ ଗୁଣ୍ଡାଏ ଖୋଇଦିଏ। ଭଗବାନ ରାମ ଯେତେବେଳେ ଆଁ କରିଦେଇଛନ୍ତି, ଭରତ ଭୋକ ସମ୍ଭାଳି ପାରିଲେ ନାହିଁ। ମହ ମହ ସେ ପ୍ରସାଦର ବାସ୍ନା। ଭରତ ମାଙ୍କ ହାତକୁ ଧରି ପକେଇଲେ, ଆଉ ସେ ଖାଦ୍ୟ କିଛି ଯାଇଛି ରାମଙ୍କ ପାଟିକୁ, ଆଉ ସବୁ ତଳେ ପଡ଼ିଗଲା। ରାଗିଗଲେ କୈକେୟୀ ମା, ରାମଙ୍କୁ ଗୋଟିଏ ହାତରେ ଧରି ଭରତକୁ କାଖକୁ ଧରି ପକେଇଲେ ହାତଟାକୁ। କହିଲେ, ତୁ କ'ଣ କରୁଛୁ? କାହିଁକି ରାମଙ୍କୁ ଖାଇବାରେ ବ୍ୟସ୍ତ କରୁଛୁ? ତୁ ଖାଇବୁ ତ? ତୋତେ ଭୋକ ହଉଛି, ଆଗ ଖାଇବୁ, ଖା। କହି ତଳେ ପଡ଼ିଥିବା ରାମଙ୍କର ଉଚ୍ଚିଷ୍ଟ ସେଇଗୁଡ଼ିକୁ ଗୋଟେଇକି ଭରତଙ୍କୁ କହିଦେଲେ, ନେ ଖାଇବୁ ତ, ରାମର ଉଚ୍ଚିଷ୍ଟ ଖା, ଏ ରାମଙ୍କର ଉଚ୍ଚିଷ୍ଟ ତୁ ଖା। ଭରତ ଖାଇଗଲେ, ଭରତଙ୍କ ପେଟ ପୁରିଗଲା। ଧନ୍ୟ ସେ ମା। ମନେ ରଖନ୍ତୁ, କୈକେୟୀ ମା କୋଳରେ ବସେଇ ରାମଙ୍କୁ ଖୁଆଇ ଦେବେ, ଭରତକୁ ଖୁଆଇବେ ନାହିଁ। ଭରତ ଖାଦ୍ୟ ଖୋଇବାରେ ବାଧା ଦେବାରୁ ରାଗିକିରି କୈକେୟୀ ମା ତଳେ ପଡ଼ିଥିବା ରାମଙ୍କ ଉଚ୍ଚିଷ୍ଟ ଭରତକୁ ଖୋଇଦେଲେ। ଆ ଭିତରେ ଜୀବନ ଦର୍ଶନ ନୁହେଁ, ପରମ ଐତିହାସିକ ତଥ୍ୟ, ବେଦ ବେଦାନ୍ତର ତଥ୍ୟ, ଆଧ୍ୟାତ୍ମିକତାର ତଥ୍ୟ ଲୁଚି ରହିଛି। ପ୍ରିୟ ସଜ୍ଜନ, ଛୋଟ ପିଲାକୁ ମା ଖୋଇଦେବ, ମାର ମନ ନେଇ ଗର୍ଭ ଭିତରେ ସନ୍ତାନ ପଦାକୁ ଆସିଛି। ସେ ସନ୍ତାନ ଯେମିତି ଖାଦ୍ୟ, ଯେମିତି ଭୋଜନ, ସେମିତି ମନ। ତେଣୁ ପ୍ରିୟ ସଜ୍ଜନ, ପ୍ରତିଟି ମା ଏତିକି ଚାହୁଁ, ମୋ ପିଲା ଗାଧେଇ ସାଇଲେ ଜଗନ୍ନାଥଙ୍କ ନିର୍ମାଲ୍ୟ ପାଉ, ତୁଳସୀ ଚଉରାରେ ପାଣି ଦଉ, ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦଉ, ଖାଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରୁ। ସେଥିପାଇଁ ତ କୈକେୟୀ ମା ଜାଣିଛନ୍ତି ଇଏ ରାମ କିଏ, ଜାଣିଛନ୍ତି ରାମ କିଏ। ଆଗକୁ ଆଲୋଚନା କରିବା ନିଶ୍ଚିତ ଭାବରେ। ତେବେ କୈକେୟୀ ମାର ଇଚ୍ଛା, ମୋ ପୁଅ ପିଲାଟି ଦିନରୁ ମହାପ୍ରସାଦ ସେବନ କରିବ। ମହାପ୍ରସାଦ କେତେବେଳେ ହବ? ଯେତେବେଳେ ଭଗବାନ ପ୍ରସାଦ ପାଇବେ। ଆଉ ପରମ ବ୍ରହ୍ମ ରାମ ହେଉଛନ୍ତି ନାରାୟଣ, ଯେ ଲୀଳା କରିବା ପାଇଁ ଆସିଛନ୍ତି, କୈକେୟୀ ମାର କୋଳରେ ବସିଛନ୍ତି। ମା ଚିନ୍ତା କଲା, ଯଦି ରାମର ଟିକେ ପ୍ରସାଦ ତଳେ ପଡ଼ିଯାଆନ୍ତା, ରାମ ଖାଉ ଖାଉ ତଳେ ପଡ଼ିଯାଆନ୍ତା, ଗୋଟେଇକି ଖୁଦ କଣା ଦେବି। ହେଲେ ଭରତ ତ ଆହୁରି ସୁନ୍ଦର କାମ କରିଦେଲେ। ଭରତ ହାତକୁ ଟାଣିଦେଲେ, କହିଲେ ମୋତେ ଖାଇବାକୁ ଦେ। ଭରତ ଖାଉଛ। ହେ ମୋ ମା, ତୋ ପିଲାକୁ ଭଗବାନଙ୍କର ପ୍ରସାଦ ଦେ, ଜଗନ୍ନାଥଙ୍କ ନିର୍ମାଲ୍ୟ ଦିଅ। ତାମସିକ ଖାଦ୍ୟ ଯେଉଁ ବଜାରରେ ବିକ୍ରି ହେଉଛି, ସ୍କୁଲରେ ଖାଉଛି ଅଣ୍ଡା, ବଜାରରେ ବିକ୍ରି ହେଉଛି ବିଭିନ୍ନ ପ୍ରକାର କ'ଣ ସବୁ ଗୁଡ଼ା ମୋର ନାଁ ମନେ ନାହିଁ, ଯେତେ ଖାଉଛ ସେ ଖାଦ୍ୟରେ ପିଲାର ଭବିଷ୍ୟ ଗଢ଼ି ହେବ ନାହିଁ। ସେ ଖାଦ୍ୟରେ ପିଲାର ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା, ଯେଉଁ 5 ମନ 25 ପ୍ରକୃତି ଭିତରେ ତୋ ସନ୍ତାନଟା ଗଢ଼ି ଉଠିବ ନା, ସେ ତାମସିକ ପ୍ରବୃତ୍ତି ହେଇଯିବ। ତେଣୁ ପିଲାକୁ ସାତ୍ୱିକ ଖାଦ୍ୟ ଦିଅନ୍ତୁ, ଭଗବାନଙ୍କ ପ୍ରସାଦ ଦିଅନ୍ତୁ, ତେବେ ଯାଇକି ଦେଖିବେ ପିଲାର ଖାଦ୍ୟ ଭୋଜନ, ସେ ଭୋଜନ ପ୍ରଭାବରେ ପିଲାଟା ମହିମାମୟ ହେଇଯିବ। ଆଉ ରାମ ହବ ନାହିଁ, ରାମ ହବ ନାହିଁ ବୋଲି ଯେ ଭାବନା ଅଛି, ତାହା ଭୁଲ ହେଇଯିବ। ଭଗବାନ କୃପା କରିବେ, ପିଲାଟା ତୋର ମଣିଷ ହେଇଯିବ। କୈକେୟୀ ମା ସବୁଦିନ ରାମଙ୍କର ଉଚ୍ଚିଷ୍ଟ ଭରତକୁ ଖୋଇଦିଅନ୍ତି। ଆଗକୁ କ'ଣ ହେଲା? ଭରତ କ'ଣ ରାଜା ହେଲେ କି? ବଡ଼ ଭାଇନା ଜଙ୍ଗଲକୁ ଯାଇଛନ୍ତି ବୋଲି ଖାଲି ପାଦରେ ଚାଲି ଚାଲି ଯାଇ ପହଞ୍ଚିଗଲେ ରାମଙ୍କୁ ଫେରେଇ ଆଣିବା ପାଇଁ। ଏବା ଭାଇ ଭାଇର ସମ୍ପର୍କ। ଆହା, ଆଉ ରାମ ଜୀବନ ଭରି ଭରତ ନାମ କୀର୍ତ୍ତନ କରୁଛନ୍ତି। ରାମ ଭରତଙ୍କ ପ୍ରେମ ସଂସାରରେ କ'ଣ ଅଛି? କିଏ ଗଢ଼ିଛି? ମା। ମା ହଉଛି ରାମ ଭକ୍ତକୁ ତିଆରି କରିବାର ମୂଳ ସିଦ୍ଧାନ୍ତ। ମା ଚାହିଁଲେ ପୁଅ ତାର ନାରାୟଣଙ୍କ ଭକ୍ତ ହେବ, ମା ଚାହିଁଲେ ଜଗନ୍ନାଥର ଭକ୍ତ ହେବ ତା ପିଲାମାନେ, ମା ଚାହିଁଲେ ତା ସନ୍ତାନଟା ମା ବାପା ଗୁରୁ ଗୁରୁଜନମାନଙ୍କୁ ଭକ୍ତି କରିବ। ମା ହଉଛି ପ୍ରଥମ ଗୁରୁ ତା ପିଲାଙ୍କୁ ସଜାଡ଼ି ଦେବାର। ପ୍ରିୟ ସଜ୍ଜନ, ରାମଙ୍କର ବାଲ୍ୟଲୀଳାରୁ ଏତିକି ଶିଖନ୍ତୁ, ପିଲାଙ୍କୁ ଖୋଇଦେଲା ବେଳେ ଅନ୍ତତଃ ପକ୍ଷେ ମନ୍ତ୍ରଟିଏ ପାଠ କରନ୍ତୁ। ସହନା ଭବତୁ ସହନୌ ଭୁନକ୍ତୁ ସହବୀର୍ଯ୍ୟಂ କରବାବହେ। ତେଣୁ ପ୍ରିୟ ସଜ୍ଜନ, ଏ ଭୋଜନ ମନ୍ତ୍ର ଟିକେ ପଢ଼ନ୍ତୁ, ମା ପଢ଼ିଦଉ, ତେବେ ପିଲା ପଢ଼ିବ। ନିର୍ମାଲ୍ୟ ଦିଅନ୍ତୁ। ଅସ୍ତୁ ପ୍ରିୟ ସଜ୍ଜନ, ବଡ଼ ସୁନ୍ଦର ଭାବରେ ପ୍ରଭୁ ଲୀଳା କରୁଛନ୍ତି। ଏଇଭଳି ଅନନ୍ତ ଲୀଳାର ଗରିମାମୟ କଥା କହିବା ପାଇଁ ତ ଯୁଗ ଯୁଗ ବିତିଯିବ। ଆମେ ଶୁଣିବା ରାମ କାହାଣୀ ଭିତରେ କ'ଣ ଜୀବନ ଦର୍ଶନ ରହିଛି, କ'ଣ ସାମାଜିକ ତଥ୍ୟ ରହିଛି। ପ୍ରଭୁ ଏମିତି ଲୀଳା କରୁଛନ୍ତି। ଧୀରେ ଧୀରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ବଢ଼ିବାକୁ ଯାଉଛନ୍ତି। ସେ ସମୟରେ ରାବଣ ତ ଜନ୍ମ ନେଇଗଲାଣି, ରାବଣ ତ ବର ପାଇଗଲାଣି, ରାବଣ ଅତ୍ୟାଚାର ବଢ଼ିଯାଇଛି, ଏ ସଂସାରରେ ଯଜ୍ଞ ବନ୍ଦ କରିଦେଇଛି।
କାରଣ ଯଜ୍ଞ ଦ୍ୱାରା କ'ଣ ଉପକାର ହୁଏ ଆମର? ଆଗ ବୈଦିକ ସିଦ୍ଧାନ୍ତକୁ ଯିବା। ଯଜ୍ଞେନ ଯଜ୍ଞମୟଜନ୍ତ ଦେବା ସ୍ଥାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହନାକ ମହିମାନ ସଚନ୍ତମ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବାଃ। କିଏ କହେ ସାଧୁ ସନ୍ତ ଏବଂ ଗୈରିକ ବସ୍ତ୍ରଧାରୀ ସନ୍ନ୍ୟାସୀମାନଙ୍କର ଆବଶ୍ୟକତା ନାହିଁ? ଆଜି ଆପଣମାନେ ଏ କଥା ଦେଖୁଛନ୍ତି, ସାଧୁ ସିଦ୍ଧତି ଦୁର୍ଜନ ପ୍ରଭବତୀ। ଇଏ ଘୋର କଳିକାଳ। କଳିକାଳରେ ସାଧୁ ସନ୍ତମାନଙ୍କୁ ନିନ୍ଦା କରାଯାଉଛି, ଦୁର୍ଜନମାନଙ୍କୁ ସମ୍ମାନ ଦିଆଯାଉଛି। ଆଠାରୁ ବଡ଼ ବିଡ଼ମ୍ବନା କିଛି ନାହିଁ। ସନ୍ଥର ଆବଶ୍ୟକତା ଅଛି। ସନ୍ଥ କ'ଣ କରନ୍ତି ନା, ଯଜ୍ଞେନ ଯଜ୍ଞମୟଜନ୍ତ ଦେବ ସ୍ଥାନି ଧର୍ମାନି ପ୍ରଥମାନ୍ୟାସନ ତେହନାକ ମହିମା ସତମ ଯତ୍ର ପୂର୍ବେ ସାଧ୍ୟା ସନ୍ତି ଦେବା। ଯଜ୍ଞ ପ୍ରଥମରୁ ଥିଲା। ସାଧୁ ସନ୍ଥ ବୈଷ୍ଣବ ସନ୍ନ୍ୟାସୀମାନେ ସମଗ୍ର ବିଶ୍ୱର ମଙ୍ଗଳ କରିବା ପାଇଁ ସେମାନେ ଯଜ୍ଞ କରନ୍ତି, ଘୃତାହୁତି ଦିଅନ୍ତି, ତାଙ୍କର କୌଣସି ସ୍ୱାର୍ଥ ନଥାଏ। ଯଜ୍ଞାତ ଭବତି ପର୍ଜନ୍ୟ, ଯଜ୍ଞରୁ ବର୍ଷା ସୃଷ୍ଟି ହୁଏ, ଯଜ୍ଞରୁ ବର୍ଷା ହୁଏ। ଆଉ ପର୍ଜନାତ ଅନ୍ନ ସମ୍ଭବ, ପର୍ଜନ୍ୟରୁ ବର୍ଷାରୁ ଅନ୍ନ ଆସେ, ଖାଦ୍ୟ ଆସେ, ଖାଦ୍ୟ ଶସ୍ୟ। ଯେଉଁ ଖାଦ୍ୟ ଶସ୍ୟ ଖାଇକିରି ଆମେ ଜୀବନ ଧାରଣ କରୁଛୁ, ତାର ମୂଳ କାରଣ ହେଉଛି ଯଜ୍ଞ। ଶୁଦ୍ଧ ଗୋମାତାର ଘୃତ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରାଯାଏ, ଯେଉଁ ଯଜ୍ଞ ଆହୁତି ଦିଆଯାଏ, ଦେବତାମାନେ ପ୍ରସନ୍ନ ହୁଅନ୍ତି। ହେଲେ ତ୍ରିପୁର ବୁଝେଇ ଦଶାନନ ରାବଣ ତାର ରାକ୍ଷସମାନଙ୍କୁ ଅନୁଚରମାନଙ୍କୁ ପଠେଇ ଏ ସମଗ୍ର ସଂସାରରୁ ଯଜ୍ଞକୁ ବନ୍ଦ କରିଦେଇ ଦ୍ୱିଜ ଭୋଜନ ମଖ ଦୀନ ସରଧା। ଶୁଣ, ବ୍ରାହ୍ମଣ ଭୋଜନ ବନ୍ଦ କର, କାରଣ ବ୍ରାହ୍ମଣ ଭୋଜନ କଲେ ଦେବତାମାନେ ଖାଇବେ। ମୁଁ କହୁନି ଆଜ୍ଞା, ଭାଗବତରେ କୁହାହେଇଛି। ଉଦ୍ଧବରେ ଶୁଣୁ, ବ୍ରାହ୍ମଣ ମୁଖେ ମୋ ଆହାର, ମୁଖେ ମୋ ଆହାର, ଖଣ୍ଡଇ ବିପତ୍ତି ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କହୁଛନ୍ତି ଉଦ୍ଧବ, ବ୍ରାହ୍ମଣ ଭୋଜନ କଲେ, ବ୍ରାହ୍ମଣକୁ ଭୋଜନ ଦେଲେ, ବ୍ରାହ୍ମଣ ମୁଖେ ମୋ ଆହାର, ଯଜ୍ଞ କୁଣ୍ଡେ ଗୋଟେ ବ୍ରାହ୍ମଣ ତୁଣ୍ଡେ, ଆଉ ବ୍ରାହ୍ମଣଟା ବ୍ରାହ୍ମଣ ଭଳି ହେବା ଦରକାର। ତେଣୁ ମୁଁ ବ୍ରାହ୍ମଣ ଭୋଜନ କଲେ ମୁଁ ଖାଏ, କିମ୍ବା ଯଜ୍ଞାଗ୍ନିରେ ଘୃତ ଆହୁତି ଦେଲେ ମୁଁ ତାକୁ ପାଏ। ରାବଣ ଜାଣିଛି ତତ୍ତ୍ୱ, କହିଲା ଯଦି ଯଜ୍ଞ ବନ୍ଦ କରିଦେଲି ଏ ସଂସାରରୁ ବ୍ରାହ୍ମଣ ଭୋଜନ ବନ୍ଦ କରିଦେଲି। ବ୍ରାହ୍ମଣ ଭୋଜନ କଲେ ଦେବତାମାନେ ଖାଇବେ। ତେଣୁ ଯଜ୍ଞ ବନ୍ଦ, ବ୍ରାହ୍ମଣ ଭୋଜନ ବନ୍ଦ। ଆଉ କ'ଣ ବନ୍ଦ ହେଲା କହୁଥିଲି ଆପଣଙ୍କୁ, ଶ୍ରାଦ୍ଧ ମଧ୍ୟ ବନ୍ଦ। କାହାରି ଘରେ ପିତୃପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ ପଡ଼ିବ ନାହିଁ, ଆଉ ହୋମ ଟିକେ ହେବ ନାହିଁ, ସ୍ୱଳ୍ପ ଘୃତରେ ଟିକେ ହୋମ ମଧ୍ୟ ହେବ ନାହିଁ। ଦେବତାମାନେ ଛଟପଟ ହେଉଛନ୍ତି। ଆହା, ତେଣୁ ଦେବତାମାନେ ଚାହିଁଛନ୍ତି କେତେବେଳେ ଟିକେ ଘିଅ ଆହୁତି ଦିଆଯିବ। ଦେବତାମାନେ କଷ୍ଟ ପାଉଛନ୍ତି, ରାବଣ ଅତ୍ୟାଚାରରେ ଅତିଷ୍ଠ ହେଉଛନ୍ତି, କାହାରି ଚିନ୍ତା ନାହିଁ। ତଦାନୀନ୍ତନ ସମୟରେ ଦୁଇ ଦୁଇ ଜଣ ରାଜା, ଜଣେ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜ, ଯିଏ ଗୋଟିଏ ସନ୍ତାନର ବାପା ହେଇଥିଲେ ପିତୃତ୍ୱର ପରିଚୟ ପାଇଥାନ୍ତେ। ଆଜି ଯେଉଁ ସନ୍ଥ, ଯେଉଁ ସନ୍ନ୍ୟାସୀ ଆଉ ସାଧୁମାନଙ୍କ ଦ୍ୱାରା ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ତୁମେ ଚାରି ଚାରିଟା ପୁଅ ପାଇଲ, ହେ ରାଜା, ଯଜ୍ଞ ବନ୍ଦ ହେଇଗଲା, ବ୍ରାହ୍ମଣ ଭୋଜନ ବନ୍ଦ ହେଇଗଲା, ତୁମେ ରାଜା ହେଇ କରୁଛ କ'ଣ? ଜଣେ ରାଜାଙ୍କର ପରମ କର୍ତ୍ତବ୍ୟ ପ୍ରଜାମାନଙ୍କର ମଙ୍ଗଳ ବିଧାନ କରିବା।
ପ୍ରଜାମାନଙ୍କର ହିତ ଚିନ୍ତା କରିବା। କେବଳ ପ୍ରଜାମାନଙ୍କର ନୁହେଁ, ଜଙ୍ଗଲ ଭିତରେ ଯେଉଁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ଭଲରେ ଅଛନ୍ତି ନା କଷ୍ଟରେ ଅଛନ୍ତି ନା ବିଶ୍ୱମଙ୍ଗଳ ଚିନ୍ତା କରିବାରେ ତାଙ୍କୁ କିଏ ବାଧା ଦେଉଛି, ଏକଥା ଜଣେ ରାଜା ବୁଝିବା ଦରକାର। ହେଲେ ରାଜା ଦଶରଥ ଚାରିଟା ପୁଅକୁ କୋଳରେ ଧରି ଏତେ ଆନନ୍ଦିତ ହେଇଗଲେ ଯେ ପୁତ୍ର ମୋହରେ ବାଇ ହେଇଗଲେ। ତେଣୁ ଗୋଟିଏ ଗଙ୍ଗା ନଦୀର ଗୋଟିଏ ପଟେ ରାଜା ଦଶରଥ ସାଧୁ ସନ୍ଥଙ୍କ ଦୁଃଖର କଥା ବୁଝିଲେ ନାହିଁ। ଗଙ୍ଗା ନଦୀ ଆର ପଟେ ଆଉ ଗୋଟିଏ ନଗର, ଯାହାକୁ ବିଦେହ ନଗର କୁହାଯାଏ, ଜନକ ମହାରାଜ ଅଛନ୍ତି। ହେ ଜନକ, ତୁମେ ପୁରା ବ୍ରହ୍ମାନନ୍ଦୀ, ତୁମେ ବି ରାଜା, ତୁମେ ହଳ କରୁ କରୁ ଗୋଟେ ମଞ୍ଜୁଷା ଭିତରୁ କନ୍ୟାରତ୍ନ ପାଇଲ। ଏ ଲଙ୍ଗଳର ଲୁହାଟାକୁ କହନ୍ତି ସୀତା। ସେଇ ଲୁହା ଫାଳ ସୀତାଟା ବାଜି ମଞ୍ଜୁଷା ଭିତରୁ କନ୍ୟାଟିଏ ପାଇଲ, ତାକୁ ପାଳିଲ। ସେ ଝିଅଟିକୁ ପାଇ ତୁମେ ଭୁଲିଗଲ ସାଧୁ ସନ୍ଥମାନେ କଷ୍ଟରେ ଅଛନ୍ତି, କେଉଁ ସମସ୍ୟାରେ ଅଛନ୍ତି, ଯଜ୍ଞ ହେଉନାହିଁ, ବ୍ରାହ୍ମଣ ଭୋଜନ ହେଉନାହିଁ। ଗଙ୍ଗା ଭଳି ପବିତ୍ର ନଦୀର ଦୁଇ ପଟେ ରାଜତ୍ୱ କରୁଥିବା ହେ ଜନକ ମହାରାଜ, ହେ ଦଶରଥ ମହାରାଜ, ଏ ସଂସାରରେ ତୁମର କର୍ତ୍ତବ୍ୟ କ'ଣ? ବିଚାର ହେଉଛି ଏଇଆ। ତେଣୁ ଆମେମାନେ ସମସ୍ତଙ୍କୁ କହୁ, ଜଣେ ସମର୍ଥବାନ ବ୍ୟକ୍ତି ଯାହା ପାଖରେ ସମର୍ଥ ଅଛି, ସେ ନୀରବ ରହିଗଲେ ସଂସାରଟା ଦୁର୍ବିଷହ ହେଇଯିବ। ତେଣୁ ଅନ୍ୟାୟକୁ ପ୍ରତିହତ କରିବା ନିହାତି ଦରକାର। ରାଜା ଯେତେବେଳେ ରାଜାର କର୍ତ୍ତବ୍ୟ ଭୁଲି ଯାଇଛନ୍ତି, ସେତେବେଳେ ଜଣେ ସନ୍ନ୍ୟାସୀ ଚିନ୍ତା କଲେ, ମୁଁ ହିଁ ଏହାର ସମାଧାନ କରିବି। ସେ ସନ୍ଥ ଆଉ କେହି ନୁହନ୍ତି ପ୍ରିୟ ସଜ୍ଜନ, ବିଶ୍ୱସ୍ୟ ମିତ୍ର, ସମଗ୍ର ବିଶ୍ୱର ମିତ୍ରକୁ, ବିଶ୍ୱକୁ ମିତ୍ର ପରି ବନ୍ଧୁ ପରି ମନେ କରିଥିବା ବିଶ୍ୱାମିତ୍ର ମହାମୁନି। ସେ କିଏ? ଗାଧି ତନୟ ମନ ଚିନ୍ତା ବ୍ୟାପୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଗାଧି ତନୟ ମନ ଚିନ୍ତା ବ୍ୟାପୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବିନୁ ନମରଇ ନିଶିଚର ପାପୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗାଧି ଗାଧି ମହାମୁନିଙ୍କର ପୁଅ ଗାଧି ତନୟ ବିଶ୍ୱାମିତ୍ର ମହାମୁନି। ଜଙ୍ଗଲ ମଧ୍ୟରେ ବାସ କରୁଛନ୍ତି ବିଶ୍ୱାମିତ୍ର। ଏ ସେଇ ବିଶ୍ୱାମିତ୍ର ଯିଏ ଅଯୋଧ୍ୟାକୁ ଥରେ ଯାତ୍ରା କରିଥିଲେ, ରାଜା ଥିଲେ ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର। ଇଏ ସେଇ ବିଶ୍ୱାମିତ୍ର ଯିଏ ଅଯୋଧ୍ୟାର ସମ୍ରାଟଙ୍କୁ ମଶାଣି ଯୋଗେଇ ଦେଇଥିଲେ। ସେଇ ବିଶ୍ୱାମିତ୍ର ଚିନ୍ତା କଲେ, କହିଲେ ଏ ରାକ୍ଷସ ମରିବେ କେମିତି? ରାବଣ ଦ୍ୱାରା ପ୍ରେରିତ ହୋଇଥିବା ରାକ୍ଷସ ମାନେ ମୁନି ଋଷିମାନଙ୍କର ଯଜ୍ଞ ନଷ୍ଟ କରୁଛନ୍ତି। ମନ ଚିନ୍ତା ବ୍ୟାପୀ ଚିନ୍ତା କଲେ, ଗାଧି ସୁତ ମନେ ତହୁଁ ମହାଚିନ୍ତା ଘେନି, ବିଚାରିଲେ ହରି ବିନୁ ନ ମରିବେ ବେନି।
ରାମ ସିଆ ରାମ।
ହରି ବୋଲ ଆନନ୍ଦ।
ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି ପ୍ରିୟ ସଜ୍ଜନ, ଯେଡ଼େ ବଡ଼ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତ ହୁଅନ୍ତୁ ନା କାହିଁକି, ହରି ବିନା, ବିଷ୍ଣୁଙ୍କ ବିନା, ନାରାୟଣଙ୍କ ବିନା, ଗୁରୁଙ୍କ ବିନା ଜୀବନ ଦର୍ଶନ ସଫଳ ହୁଏ ନା।
ଜୟ।
ବିଶ୍ୱାମିତ୍ରଙ୍କର ତପସ୍ୟାର ପ୍ରଭାବରେ ଯିଏ ତ୍ରିଶଙ୍କୁକୁ ଅଧା ସ୍ୱର୍ଗ ପର୍ଯ୍ୟନ୍ତ ନେଇଯାଇଥିଲେ, କେଡ଼େ ବଡ଼ ତପସ୍ୱୀ ଥିଲେ, ସିଏ କ'ଣ ଚାହିଁଲେ ଇଏ ବେନି ମାନେ ଦୁଇ, କୋଉ ଦୁଇଟା ଅସୁର ପ୍ରତି ତାଙ୍କର ଭୟ ଜାତ ହେଲା? ଗୋଟିଏ ହେଉଛନ୍ତି ସୁବାହୁ, ଗୋଟିଏ ହେଉଛନ୍ତି ମାରିଚ। କହିଲେ ହରି ବିନା, ହରିଙ୍କ ବିନା ରାବଣ ପଠେଇଥିବା ସୁବାହୁ ଏ ତାଡ଼କା ରାକ୍ଷାସୁଣୀର ପୁଅ ଏବଂ ମାରିଚ, ଏ ଦି ସୁବାହୁ ମାରିଚ ଯେତେ ସୈନ୍ୟ ଧରି ଏ ଜଙ୍ଗଲ ମଧ୍ୟରେ ସନ୍ଥମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଯଜ୍ଞ ଧ୍ୱଂସ କରୁଛନ୍ତି, ଯଜ୍ଞ କୁଣ୍ଡ ଭାଙ୍ଗି ଦେଉଛନ୍ତି, ମନ୍ତ୍ର ଉଚ୍ଚାରଣରେ ବାଧା ଦେଉଛନ୍ତି। ଏ ଦୁଇ ଜଣକୁ ମାରିବ କିଏ? କିଏ ମାରିବ? ଧ୍ୟାନରେ ବସିଲେ, ଦେଖିଲେ ହରି ବିନୁ ନ ମରଇ ନିଶିଚର ପାପୀ। ଏ ନିଶିଚର ରାକ୍ଷସ ବିନା ହରିଙ୍କର ସହାୟତାରେ ମୃତ୍ୟୁ ହେବ ନାହିଁ। ଆଚ୍ଛା, ହରି କ'ଣ କାହାକୁ ମାରନ୍ତି ପ୍ରିୟ ସଜ୍ଜନ? ହରି ମାରନ୍ତି ନାହିଁ, ହରି ତାରି ଦିଅନ୍ତି, ସେ ଉଦ୍ଧାର କରନ୍ତି ହରି। ଆଜି ବିଶ୍ୱାମିତ୍ର ଚିନ୍ତା କଲେ, ହରି କାହାନ୍ତି, ହରି ମିଳିବେ କୋଉଠି? ପୁଣି ଧ୍ୟାନରେ ବସିଲେ। ଆହା ହା ହା, ଜାଣିଗଲେ, ଆରେ ମୋର ଅତି ନିକଟରେ ହରି ଅଛନ୍ତି, ହରି ଅଯୋଧ୍ୟାରେ ଅବତାର ନେଇଛନ୍ତି, ଏକଥା ଜାଣିଗଲେ ଏବଂ ପୁଣି ଚିନ୍ତା କଲେ, ହରି ନିଜ ଅଂଶରୁ ଚାରି ଭାଇ ରୂପରେ ଆସିଛନ୍ତି ନା, ବିଶ୍ୱ ମଙ୍ଗଳ ପାଇଁ ଆଉ ଡେରି କରିବାର ଆବଶ୍ୟକତା ନାହିଁ। ଥରେ ଯାଇଥିଲି ଅଯୋଧ୍ୟାକୁ, ଦାନ କରିବାରେ ଗର୍ବ ଅହଙ୍କାର କରନା, ଏ ସଂସାରରେ ତୁମେ ଦାନ କର, ଅହଙ୍କାରୀ ହୁଅନା। ଏ ଶିକ୍ଷା ଦେବା ପାଇଁ ହରିଶ୍ଚନ୍ଦ୍ରଙ୍କୁ ଶିକ୍ଷା ଦେଇଥିଲେ। ଆଜି ବିଶ୍ୱ ମଙ୍ଗଳ ପାଇଁ ସେଇ ରାଜବଂଶରୁ ହରିଙ୍କୁ ସାଙ୍ଗରେ ଆଣିବି, ଏହା ବିଚାର କରି ବିଶ୍ୱାମିତ୍ର ଆଜି ଅଯୋଧ୍ୟାକୁ ଗମନ କରୁଛନ୍ତି। ବ୍ୟାପକ ଅକଳ ଅନିହ ନିର୍ଗୁଣ ଅଜନାମେ ରୂପାତୀତ, ଭଜ ସିୟା ରାମ ଭଜ ସିୟା ରାମ ଭଜ ଭଜ ରେ ଗୋବିନ୍ଦ।
ରାମ ନାମ ଭଜ ରାମ ନାମ ଚିନ୍ତ, ରାମ ନାମ କର ସାର, ରାମ ନାମ ଗଣ୍ଠି ଧନ କରି ମନ ଏ ଭବ ସଂସାରୁ ତର।
ଆନନ୍ଦ କନ୍ଦ ଭଗବାନ କି
ଜୟ।
ବିଶ୍ୱାମିତ୍ର ଯାଉଛନ୍ତି କୋଉଠିକି? ଅଯୋଧ୍ୟାକୁ। ଅଯୋଧ୍ୟାରେ ଯିଏ ଅଛନ୍ତି ବଶିଷ୍ଠ, ଇଏ ଉଭୟଙ୍କ ଭିତରେ ପଡ଼େ ନା। ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କ ଭିତରେ ପରମ ଶତ୍ରୁ। ଆଉ ଆପଣ ଜାଣନ୍ତି, ଇଏ ସେଇ ବିଶ୍ୱାମିତ୍ର ଯିଏ ବଶିଷ୍ଠଙ୍କର ସନ୍ତାନମାନଙ୍କୁ ଖଣ୍ଡାରେ ହାଣି ମାରି ଦେଇଛନ୍ତି। ବଶିଷ୍ଠ ନିସନ୍ତାନ, ବଶିଷ୍ଠ ନିସନ୍ତାନ, ତାଙ୍କର ପିଲାମାନଙ୍କୁ ଖଣ୍ଡାରେ ହାଣି ପକେଇଛନ୍ତି। ଖାଲି ଗୋଟିଏ ଶବ୍ଦ ବଶିଷ୍ଠ କହିଲେ ନାହିଁ ବ୍ରହ୍ମର୍ଷି ବୋଲି। ବିଚାର କରନ୍ତୁ, ବିଶ୍ୱାମିତ୍ର ଯେଉଁ ଜାଗାକୁ ଯାଉଛନ୍ତି ସେଠି ବଶିଷ୍ଠ ଅଛନ୍ତି। ଆଉ ଇଏ ସେଇ ବିଶ୍ୱାମିତ୍ର ଯିଏ ବଶିଷ୍ଠଙ୍କ ସନ୍ତାନକୁ ହତ୍ୟା କରିଛନ୍ତି, ଆଜି ଆଗକୁ ଯାତ୍ରା କରୁଛନ୍ତି। ଦେଖିବା ସତରେ ବଶିଷ୍ଠଙ୍କ ସହିତ ବିଶ୍ୱାମିତ୍ରଙ୍କର ଭେଟ ହବ, ଆଉ ବିଶ୍ୱାମିତ୍ର କେଉଁ ହରିକୁ ସାଙ୍ଗରେ ଆଣିବେ? ଚାରିଜଣ ତ ଅଛନ୍ତି। ଏବଂ ସତରେ ବଶିଷ୍ଠଙ୍କ ଉପସ୍ଥିତିରେ ଏ ବିଶ୍ୱାମିତ୍ର ରାଜା ଦଶରଥଙ୍କ ଠାରୁ ହରିଙ୍କୁ ସାଙ୍ଗରେ ଆଣିପାରୁଛନ୍ତି ନା ନାହିଁ? ଆଗାମୀ ଅଧ୍ୟାୟରେ ଦୁଇବାର ନାମ କୀର୍ତ୍ତନ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ରାଧା ରମନ ହରି ଗୋବିନ୍ଦ ଜୟ ଜୟ,
ସୀତାରାମ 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 କହିଏ,
सीताराम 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 कहिए।
ରାଜା ରାମ ରାଜା ରାମ ରାଜା ରାମ ଗାଇଏ।
राजा राम राजा राम राजा राम गाइए।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
जय।